ଖାଇଲେ ଛୁଆର ଚୁଟି ଭଲ ହେବ? ହେଲମେଟ୍ ପିନ୍ଧିଲେ ଚୁଟି ଝଡ଼େ କି? କ'ଣ ଖାଇଲେ ଚୁଟି ବଢ଼ିବ? ଏବେ ବି ଆପଣ ଦେଖନ୍ତୁ, ମାନେ ଗାଁ ଗହଳିମାନଙ୍କରେ ଶତାୟୁ ବୃଦ୍ଧମାନେ ବି ଅଛନ୍ତି, ସେମାନଙ୍କର ଚୁଟି ପାଚିନି। କିନ୍ତୁ ଆମେ ଛୋଟ ପିଲାମାନଙ୍କ କେସ୍ରେ ଦେଖୁଛୁ, ସେମାନଙ୍କର ଏବେଠୁ ଚୁଟି ପାଚିଗଲାଣି। ସକାଳେ ଉଠିଲା ବେଳକୁ ତକିଆ ସାରା ଚୁଟି, ଶ୍ୟାମ୍ପୁ କଲା ବେଳକୁ ବାଥରୁମ୍ ସାରା ଚୁଟି, ଆଉ କୋମ୍ କଲା ବେଳକୁ ଲାଗୁଛି ଯେମିତି ସବୁଯାକ ଚୁଟି ଆଜି ହିଁ ଝଡ଼ିଯିବ। ଶ୍ୟାମ୍ପୁ ଚେଞ୍ଜ ହେଲାଣି, ଏକ୍ସପେନ୍ସିଭ୍ ସେରମ୍ ଲଗାଯାଉଛି, ଏକ୍ସପେନ୍ସିଭ୍ ଏକ୍ସକ୍ଲୁସିଭ୍ ହେୟାର ଅଏଲ୍, ଯେଉଁଟା ଚୁଟି ହେୟାର ଫଲ୍କୁ ପ୍ରିଭେଣ୍ଟ କରିବ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ସେ ହେୟାର ଅଏଲ୍ ବି ଲଗା ହେଉଛି, ତାପରେ ବି କିଛି ରେଜଲ୍ଟ ନାହିଁ। ଯଦି ଆପଣ ଭାବୁଛନ୍ତି ଏ ସମସ୍ୟା କେବଳ ଆପଣଙ୍କର, ଆପଣ ଏକା ନୁହନ୍ତି। ଆଜିକା ଡେଟ୍ରେ ପାଖାପାଖି 90% ଲୋକଙ୍କର ଏହି ସମସ୍ୟା ରହୁଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏ ସମସ୍ୟା ସହ ଉଣା ବହୁତେ ଜଡ଼ିତ। ନମସ୍କାର, ମୁଁ ସୁଚିସ୍ମିତା, ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ କୋଚ୍। ଆଜି ଆପଣଙ୍କର ଏଭଳି ସବୁ ସମସ୍ୟାର ସମାଧାନ ନେଇ ଆମେ ଆସିଛୁ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଯଦି ମୁଁ ଆପଣଙ୍କୁ କୁହେ ଆପଣଙ୍କର ହେୟାର ଫଲ୍ର କାରଣ ଆପଣଙ୍କର ସ୍କଲ୍ପରେ ନାହିଁ, ଆପଣଙ୍କର ହେଲ୍ଥରେ ଅଛି, ଆପଣଙ୍କ ବଡି ଭିତରେ ଅଛି, ଆପଣ ବିଶ୍ୱାସ କରିବେ ତ? ସବୁଠୁ ବଡ଼ କଥା ହେଉଛି, ଚୁଟି ଝଡ଼ିବା କେତେ ନର୍ମାଲ ଆଉ କେତେ ଚୁଟି ଝଡ଼ିବା ନର୍ମାଲ, କେତେବେଳେ ହେୟାର ଫଲ୍ ଚିନ୍ତାର କାରଣ, କେଉଁ ଡେଫିସିଏନ୍ସି ଏଥିପାଇଁ ଦାୟୀ ହୋଇଥାଇପାରେ, କ'ଣ ଖାଇବେ ଆଉ କେଉଁ ଡାଏଟ୍ ଆପଣଙ୍କ ଚୁଟିକୁ ଆହୁରି ଖରାପ କରିପାରେ। ସବୁଠୁ ବଡ଼ କଥା ହେଉଛି, ହେୟାର ଫଲ୍ଟା ସବୁବେଳେ ଗୋଟେ ଡିଜିଜ୍ କି ଡିଜର୍ଡ଼ର ନୁହେଁ। ପାଖାପାଖି 50ରୁ 100 ଚୁଟି ପ୍ରତ୍ୟେକ ଦିନ ଝଡ଼ିଥାଏ, ସମସ୍ତଙ୍କର ବି ଝଡ଼ିଥାଏ। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ଆପଣ ହଠାତ୍ ନୋଟିସ୍ କରିବେ ଯେ ଅଧିକ ଚୁଟି ଝଡ଼ୁଛି, ଯେମିତିକି ଆପଣଙ୍କର ସ୍କଲ୍ପ ଦେଖାଯାଉଛି, ପାର୍ଟିଂ ୱାଇଡ୍ ହେଇଯାଉଛି, ଯେତେବେଳେ ଆପଣ ପାର୍ଟିସନ୍ କରିକି ମୁଣ୍ଡ କୁଣ୍ଡାଉଛନ୍ତି ସେ ଜାଗାଟା ଚଉଡ଼ା ଦେଖାଯାଉଛି, ହେୟାର ଲାଇନ୍ ପଛକୁ, ମାନେ ଫ୍ରଣ୍ଟରୁ ହେୟାର ଲାଇନ୍ଟା ପଛକୁ ଯାଉଛି, କିମ୍ବା ହେୟାର ଡେନ୍ସିଟିଟା ଓଭରଅଲ୍ ଧୀରେ ଧୀରେ କମୁଛି। ସେ କ୍ଷେତ୍ରରେ ଏଠି ଖାଲି ଚୁଟି ଝଡ଼ୁଛି ବୋଲି କହିହେବନି, ଏଠି କିଛି କାରଣ ମଧ୍ୟ ଥାଇପାରେ। ତେବେ ହେୟାର ଫଲ୍ ବହୁତ କମନ୍, ବିଶେଷ କରି ଆଣ୍ଡ୍ରୋଜେନେଟିକ୍ ଏଲୋପେସିଆ, ଯାହାକୁ କି male female pattern hair loss କୁହାଯାଏ, ତାକୁ ସବୁଠୁ କମନ୍ ହେୟାର ଲସ୍ ଡିଜର୍ଡର ମଧ୍ୟରୁ ଗୋଟେ କୁହାଯାଉଛି। ଯଦି ଗୋଟେ ଏଭିଡେନ୍ସ ବେସ୍ଡ ଗାଇଡ଼ଲାଇନକୁ ଆମେ ଦେଖିବା, ଆଣ୍ଡ୍ରୋଜେନେଟିକ୍ ଏଲୋପେସିଆ ବୟସ ବଢ଼ିବା ସହିତ ବଢ଼େ ଏବଂ କିଛି ପପୁଲେସନରେ ପୁରୁଷମାନଙ୍କ କ୍ଷେତ୍ରରେ ଏଇଟା 80% ଆଉ ମହିଳାମାନଙ୍କ କ୍ଷେତ୍ରରେ 42% ପର୍ଯ୍ୟନ୍ତ ଏଟାକୁ ସ୍ୱାଭାବିକ କୁହାଯାଇଥାଏ। ନୂଆ 2026ରେ ଯେଉଁ ରିଭ୍ୟୁ ହୋଇଛି, ସେଥିରେ ମଧ୍ୟ ଫିମେଲ୍ ପ୍ୟାଟର୍ନ ହେୟାର ଲସ୍କୁ ମହିଳାମାନଙ୍କର କ୍ରନିକ୍ ହେୟାର ଲସ୍ର ଗୋଟେ ବଡ଼ କମନ୍ ଫର୍ମ ଭାବେ କୁହାଯାଇଛି। ତେବେ ଚୁଟି ଝଡ଼ୁଛି ମାନେ କେବଳ ଭିଟାମିନ୍ ଡେଫିସିଏନ୍ସି କହିବା ସେଇଟା ଠିକ୍ ନୁହେଁ, ଅନ୍ୟ କାରଣ ମଧ୍ୟ ଥାଇପାରେ, ଯେମିତିକି ଜେନେଟିକ୍ ପ୍ରଥମ କାରଣ କୁହାଯାଇଥାଏ। ଜେନେଟିକାଲି ଦେଖୁଥିବେ ଯେଉଁମାନଙ୍କର ପିଢ଼ି ପରେ ପିଢ଼ି, ଯେମିତିକି ପୁରୁଷମାନଙ୍କ କ୍ଷେତ୍ରରେ ଜେଜେବାପାଙ୍କର ଥିବ କି ବାପା କି ଦାଦା କି ମାମୁଁ, ଏମାନେ ଯଦି ଚନ୍ଦା ଥାଆନ୍ତି, ସେମାନଙ୍କ କ୍ଷେତ୍ରରେ ଶୀଘ୍ର ଚନ୍ଦାପଣ ଆସିଯାଇଥାଏ ବା ହେୟାର ଫଲ୍ଟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେମିତି ମହିଳାମାନଙ୍କ କ୍ଷେତ୍ରରେ ବି ମା, ମାଉସୀ, ପିଉସୀ ଏମାନଙ୍କର ବି ଯେତେବେଳେ ଦେଖୁଥିବେ ଚୁଟି ଯେଉଁଠି ସେମାନଙ୍କର ଟିକେ ପତଳା ଥିବ କି ପାର୍ଟିସନ୍ ୱାଇଡ୍ ଦେଖାଯାଉଥିବ, ସେମାନଙ୍କ ସେ କ୍ଷେତ୍ରରେ ମହିଳାମାନଙ୍କର ମଧ୍ୟ ବହୁତ ଶୀଘ୍ର ହେୟାର ଥିନିଂ ଆସିଯାଇଥାଏ ବା ହେୟାର ଫଲ୍ ବହୁତ ମାତ୍ରାରେ ହେଇଥାଏ ଆଉ ରିଗ୍ରୋଥ୍ ହେଇନଥାଏ। ଷ୍ଟ୍ରେସ୍, ଇଲନେସ୍ ଆଉ କ୍ରାସ୍ ଡାଏଟିଂ ଏସବୁ ବି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ହେୟାର ଥିନିଂ ବା ହେୟାର ଲସ୍ରେ। କ୍ରନିକ୍ ଷ୍ଟ୍ରେସ୍ରେ ଯେଉଁମାନେ ରୁହନ୍ତି, ଯେମିତି କୁହାଯାଏ କେତେ ଚିନ୍ତା କରୁଛୁ ଯେ ଚୁଟି ଝଡ଼ିଗଲାଣି, ବା ନିଜେ ନିଜେ ମଧ୍ୟ କୁହନ୍ତି ଚିନ୍ତାରେ ରହିକି ମୁଣ୍ଡରୁ ଚୁଟି ଝଡ଼ିଗଲାଣି, ଏକଥାର ସତ୍ୟତା ଅଛି। ଇଲନେସ୍, ଦୀର୍ଘ ଦିନ ଧରିକି ଯଦି କୌଣସି ରୋଗରେ ପୀଡ଼ିତ ରହୁଛନ୍ତି ବା ଯେମିତି ଟାଇଫଏଡ଼୍ ହେଲା ପରେ ସାଧାରଣରେ ସଜେଷ୍ଟ କରାଯାଇଥାଏ ଛୋଟ ପିଲାମାନଙ୍କୁ ଲଣ୍ଡା ହେଇଯିବା ପାଇଁକି ବା ଚୁଟି ଟିକେ ଛୋଟ କରିଦେବା ପାଇଁକି, ପ୍ରେଗନେନ୍ସି ପରେ, ଜେନେରାଲି ପୋଷ୍ଟ ପ୍ରେଗନେନ୍ସି ପରେ ବି ହେୟାର ଫଲ୍ଟା ବହୁତ କମନ୍ ଥାଏ। ଦୀର୍ଘ ଦିନ ଧରିକି ଯେଉଁମାନେ କିଛି ହର୍ମୋନାଲ୍ ଥେରାପିରେ ବି ରହିଥାନ୍ତି, ସେସବୁ ପରେ ବି ହେୟାର ଫଲ୍ଟା ବହୁତ କମନ୍ ରହିଥାଏ। କ୍ରାସ୍ ଡାଏଟିଂ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯଦି ଆପଣଙ୍କର ଡାଏଟ୍ ବାଲାନ୍ସ ନାହିଁ, ଇଭିନ୍ ଆପଣ ଯଦି ଗୋଟେ ୱେଟ୍ ଲସ୍ ଜର୍ଣ୍ଣିରେ ବି ଅଛନ୍ତି, ଆପଣଙ୍କର ଡାଏଟ୍ ବାଲାନ୍ସଡ ହେଇଥିବା ଦରକାର, ଆପଣଙ୍କୁ ଆଡେକୁଏଟ୍ ନ୍ୟୁଟ୍ରିଏଣ୍ଟସ୍ ମିଳୁଥିବା ଦରକାର ଆପଣଙ୍କ ଖାଦ୍ୟରୁ। ଯେଉଁମାନେ ବହୁତ ଶୀଘ୍ର ୱେଟ୍ ଲସ୍ କରିବା ଚକ୍କରରେ ରହିକି କ୍ରାସ୍ ଡାଏଟ୍ କରନ୍ତି, ଯେମିତିକି ଖାଲି ଆପଣ ଶୁଣିଥିବେ, ମୁଁ ରୁଟି ସାଲାଡ଼ ଖାଇକିନା ଓଜନ କମେଇଦେଲି, କି ଡାଲି ରୁଟି ସାଲାଡ଼ ଖାଉଥିଲି, ସନ୍ଧ୍ୟା ପରେ ବିଲକୁଲ ବି ଖାଇବା ଖାଉନଥିଲି, ଖାଲି ଫଳ ଖାଇଦେଉଥିଲି ବା ଖାଲି ଜୁସ୍ ପିଇ ଦେଉଥିଲି, ମିଲ୍ ରିପ୍ଲେସମେଣ୍ଟ ସେକ୍ ନେଇଯାଉଥିଲି, ଯେଉଁମାନେ ସବୁ କୁହନ୍ତି, ସେମାନଙ୍କ କ୍ଷେତ୍ରରେ ବି ହେୟାର ଫଲ୍ ହେବାର ରିସ୍କ ଫ୍ୟାକ୍ଟର ବହୁତ ଅଧିକା ରହିଥାଏ। ଆପଣ ଯେତେବେଳେ ଗୋଟେ ୱେଟ୍ ଲସ୍ ପ୍ରୋଗ୍ରାମରେ ବି ରହୁଛନ୍ତି, ସେଠି ବି କ୍ୟାଲୋରି ମ୍ୟାଟର କରୁଛି, ସେଠି ବି ନ୍ୟୁଟ୍ରିଏଣ୍ଟସ୍ ମ୍ୟାଟର କରୁଛି। ସେଥିପାଇଁ କ୍ରାସ୍ ଡାଏଟ୍ଠୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଭୁଲରେ ବି କ୍ରାସ୍ ଡାଏଟ୍ କରନ୍ତୁ ନାହିଁ। ତେବେ ପର୍ଟିକୁଲାର କେଉଁ ନ୍ୟୁଟ୍ରିଏଣ୍ଟ ଆମର ହେୟାର ଗ୍ରୋଥରେ ହେଲ୍ପ କରିଥାଏ, ଆମର ଚୁଟିର ହେଲ୍ଥ ପାଇଁକି ବହୁତ ଦରକାର ହୋଇଥାଏ? ହେୟାର ଫଲିକିଲ୍ ହେଉଛି ଶରୀରର ରାପିଡ଼ଲି ଡିଭାଇଡ଼ିଂ ସେଲ୍ସ ଥିବା ଗୋଟେ ହାଇଲି ଆକ୍ଟିଭ୍ ଟିସ୍ୟୁ। ତେଣୁ ଆଡେକ୍ୱେଟ୍ ନ୍ୟୁଟ୍ରିସନ୍ ବହୁତ ଇମ୍ପୋର୍ଟାଣ୍ଟ। ବିଶେଷ କରି protein, iron, zinc, vitamin D, B group vitamin ଏଗୁଡ଼ିକ ହେୟାର ବାୟୋଲୋଜିରେ ବଡ଼ ରୋଲ୍ ରଖିଥାନ୍ତି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଣ୍ଣିଂ ଏଠି ହେଉଛି, ଆପଣ ଡେଫିସିଏନ୍ସି ଅଛି କି ନାହିଁ ନ ଜାଣିକି କେବେ ବି କୌଣସି ସପ୍ଲିମେଣ୍ଟସ୍ ମନକୁ ମନ ନେବେ ନାହିଁ। ଆପଣ ଡାଇଟିସିଆନ୍ ବା ଡାକ୍ତରଙ୍କୁ କନସଲ୍ଟ କରିକି ଆପଣ କନଫର୍ମ ହେଲା ପରେ ଯେ କାରଣ କେବଳ ଭାଇଟାମିନ୍ ଡେଫିସିଏନ୍ସି ରହୁଛି, ସେଇ ଜାଗାରେ ଆପଣ ଉପଯୁକ୍ତ ପରାମର୍ଶ ନେଇକି, ଏକ୍ସପର୍ଟଙ୍କ ସଜେସନ୍ ନେଇକି ଆପଣ ସପ୍ଲିମେଣ୍ଟେସନ୍ ନେଇପାରିବେ। ହର୍ମୋନାଲ ଇମ୍ବାଲାନ୍ସ, ଯେମିତିକି PCOS, ଯେଉଁଟା ବର୍ତ୍ତମାନ ସମୟରେ PMOS କୁହାଯାଉଛି, ଯେଉଁମାନଙ୍କର PCOS ରୁହେ କି ଅନ୍ୟ ଯେକୌଣସି ହର୍ମୋନାଲ ଇମ୍ବାଲାନ୍ସ ରୁହେ, ଥାଇରଏଡ଼ ରୁହେ, ଆନେମିକ୍ ଯେଉଁମାନେ ରୁହନ୍ତି, ଆଇରନ୍ ଡେଫିସିଏନ୍ସି ଯେଉଁମାନଙ୍କ ପାଖରେ ରୁହେ, ଅଟୋଇମ୍ୟୁନ୍ କଣ୍ଡିସନ୍ ଯେଉଁମାନଙ୍କ ପାଖରେ ଥାଏ, କିମ୍ବା ସର୍ଟନ୍ ମେଡ଼ିକେସନ୍, ଯଦି କୌଣସି ମେଡ଼ିକେସନରେ, ମାନେ ହରମୋନ୍ ଥେରାପି ବା ଅନ୍ୟ କୌଣସି ସର୍ଟନ୍ ପର୍ଟିକୁଲାର ମେଡ଼ିକେସନରେ ସେମାନେ ଦୀର୍ଘ ଦିନ ଧରିକି ରହିଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ହେୟାର ଫଲ୍ ରିସ୍କଟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ଡାଏଟ୍ ସୂଚୀର ଟିପ୍ସ, ଆପଣ ଡାଏଟ୍ରେ କ'ଣ ଇନକ୍ଲୁଡ଼ କରିପାରିବେ? Iron rich diet, protein, keratin। ହେୟାରଟା ଯେଉଁ ବନିଛି ଆମର ବଡି, ଯେଉଁ ପ୍ରୋଟିନ୍ଟାକୁ ଜେନେରାଲି ବଡି ବିଲ୍ଡିଂ ଫୁଡ଼୍ ଆମେ କହିଥାଉ। ଆମର ବଡିଟା ତିଆରି ହେଇଛି ପ୍ରୋଟିନ୍ରୁ ଆଉ ହେୟାରଟା ବନିଛି କେରାଟିନ୍ରୁ। ବିନା ପ୍ରୋଟିନ୍ରେ ହେୟାର ବନି ହିଁ ପାରେନି। ତ ହେୟାରର ଗ୍ରୋଥ୍ ଆଉ ତା'ର ମେଣ୍ଟେନାନ୍ସ ପାଇଁକି ବି ଆପଣ ପ୍ରୋଟିନ୍ ନେବା ଦରକାର। ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ମାଛ, ମାଂସ, ଅଣ୍ଡା, ପନିର, ଛେନା, ସୋୟାବିନ୍ ଏସବୁକୁ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ହେଲ୍ଦି ଫ୍ୟାଟ୍ ସୋର୍ସକୁ ଆପଣଙ୍କ ଡାଏଟ୍ରେ ଆପଣ ଇନକ୍ଲୁଡ଼ କରନ୍ତୁ। ଆଇରନ୍ ସବୁଠୁ ବଡ଼ ରୋଲ୍ ପ୍ଲେ କରିପାରେ। ଯେତେ ଭାଇଟାମିନ୍ ଅଛି ତା ଭିତରୁ ଆଇରନ୍ ଆଉ ଜିଙ୍କ। ଜିଙ୍କ ଜେନେରାଲି ଆମକୁ ଯେତେ ଟାଇପ୍ର ସିଡ୍ସ ଅଛି, ମଞ୍ଜି ଜାତୀୟ ଯେତେ ପ୍ରକାରର ଅଛି ଖାଦ୍ୟ, ସେ ରାଶି ହଉ, ପମ୍ପକିନ୍ ସିଡ୍ ହଉ, ଆପଣ ସେସବୁକୁ ଆପଣଙ୍କର ଡେଲି ଡାଏଟ୍ରେ ଆପଣ ଇନକ୍ଲୁଡ଼ କରନ୍ତୁ। ଆଉ ହାଇଡ୍ରେଟ୍ ରୁହନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। ଯଦି ଆପଣଙ୍କର ହେୟାର ଫଲ୍ ଅଧିକା ହେଉଛି କିମ୍ବା ଆପଣ ୱେଟ୍ ଲସ୍ ପାଇଁ ଚେଷ୍ଟା କରୁଛନ୍ତି ଆଉ ଆପଣ ନୋଟିସ୍ କରୁଛନ୍ତି ଯେ ଆପଣଙ୍କର ହେୟାର ଫଲ୍ ବହୁତ ମାତ୍ରାରେ ବଢ଼ିଯାଉଛି, କିମ୍ବା ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କର ଡାଏଟ୍ ବାଲାନ୍ସ ନାହିଁ, ତେବେ ଆପଣ ଆମକୁ ଯୋଗାଯୋଗ କରିପାରିବେ। କନସଲଟେସନ୍ ବୁକ୍ କରିବା ପାଇଁକି ଆମର ନମ୍ବର ଡିସ୍କ୍ରିପସନ୍ରେ ଦିଆଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ଡ୍ରପ୍ କରନ୍ତୁ।